କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶାରଳା ମହାବିଦ୍ୟାଳୟର ରାହାମା ଖେଳ ପଡ଼ିଆରେ ନାମାଚାର୍ଯ୍ୟ ଶ୍ରୀମଦ ବାୟାବାବା ଭାଗବତ ପ୍ରଚାର ସମିତି ରାହାମା ଆନୁକୂଲ୍ୟରେ ଦୋଳପୂର୍ଣ୍ଣିମାଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ନିମନ୍ତେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ମାର୍ଗଦର୍ଶନରେ ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ମହିମା ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ, 56 ଭୋଗ ପ୍ରଦର୍ଶନ ସହିତ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର, ବଡ଼ପଣ୍ଡା, ପୂଜାପଣ୍ଡା ଓ ପୂଜ୍ୟ ସାଧୁସନ୍ଥଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଡକ୍ଟର ବେହେରା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏହି ଭବ୍ୟ ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିବେଦନ କରିଥିଲେ।
ଆଉ 3 ତାରିଖ ଅଛି। ଆଜି ବକ୍ତା ଅଛନ୍ତି ଗୁରୁପ୍ରସାଦ ମହାପାତ୍ର, ଓଡ଼ିଶାର ସୁନାମ ବକ୍ତା। ଆଜି ଆପଣ ଜାଣିଥିବେ, ଅନେକ କାରଣ, ଅନେକ ବକ୍ତାଙ୍କ ସୃଷ୍ଟି କରିଛନ୍ତି। ମା ଚୋପ
ହାତୀଟା ଏମିତି ପାଣି ଭିତରେ ପଶିଯାଇଛି ତ ଭିତରେ ଧରିଲା ବିରାଟ ମଗର।
ସନ୍ଧ୍ୟାବେଳେ ଖିଚୁଡ଼ି, ରାତିକୁ ପ୍ରସାଦ।
ଏଇ ମାସରେ ସବୁ।
ଲୋକ ସମାଜ ଭିତରେ ଗବେଷଣା କରନ୍ତି, କେମିତି ଆମେ ସୁନା ଯୋଉ ଆପଣ କରିଛନ୍ତି ସେ ସୁସ୍ଥ ହେବ, ସେ କଥା ପ୍ରଥମେ କରାଯାଇଥିଲା। କିନ୍ତୁ ମୁଁ ଗୋଟେ ମହାପ୍ରଭୁଙ୍କର ଚକ୍ଷୁ ଦେଖୁଛନ୍ତି, ଚକ୍ଷୁ ହେଉଛି ଶ୍ରବଣ ଦୃଷ୍ଟି। ଆପଣ ଯେମିତି ରାଉଣ୍ଡ କରିବେ ଦେଖିବେ, ଆପଣ ଯୋଉ ପ୍ରକାର ଦେଖିବେ ଠିକ ସମାନ ଥିବ। ସମଦୃଷ୍ଟି ହବାଟା ହିଁ ଜୀବନର ସବୁଠୁ ବଡ଼ କଥା। ମୋ ପାଖରେ କିଏ ଅଛନ୍ତି ଚିନ୍ତା କରିବି, ମୁଁ କୋଉ ହିସାବ କୀର୍ତ୍ତି କରିବି। ମୋ ବାପା ହେଉଛନ୍ତି ସେକ୍ରେଟାରୀ ସର୍ଭିସ, ବଡ଼ବାପା ବାବୁଲା ବାବୁ, ସେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସବୁ ବୁଝାବୁଝି କରନ୍ତି। କିନ୍ତୁ କୀର୍ତ୍ତି ରକ୍ଷା କଲେ ମୁଁ ଆଉ ସମୟ ନାହିଁ ଯେ ଏଭଳି ଗଭର୍ଣ୍ଣମେଣ୍ଟ ଯୋଉ ସିଷ୍ଟମ। ତେଣୁ ଜୀବନରେ କୀର୍ତ୍ତି କରନ୍ତୁ। ସେ କୀର୍ତ୍ତି କିଭଳି ନା ତାହା ଦେବଚେତନାର କୀର୍ତ୍ତି ହଉ, ତା ମାନବ ସମାଜର କୀର୍ତ୍ତି ହଉ ଏବଂ ତାହା ବ୍ୟକ୍ତି ବିଶେଷର କୀର୍ତ୍ତି ନାହିଁ, ତାହା ବିଶ୍ୱ କଲ୍ୟାଣର କୀର୍ତ୍ତି ହଉ। ଯାହା ସୁଧାକର ଭାଇ କହିଛନ୍ତି ଯେ ବିଶ୍ୱ କଲ୍ୟାଣ ହିସାବରେ ସେ ଯଜ୍ଞ କରିଛନ୍ତି। ନା ଭାଇ, ଆପଣଙ୍କ ପୁଅ ଝିଅ, ମୋର ପୁଅ ଝିଅଟେ ଏମିତି ମୋ ରୋଜଗାର ଯେମିତି ନାହିଁ, ମୁଁ କଟିଆ ମୋ ଶ୍ୱଶୁର ଘର ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିଲି, ସେ ରାହାମା ଲୋକ, ରାହାମାର ବହୁତ ଲୋକ ପ୍ରତିଷ୍ଠିତ ଲୋକ, ଯେତି ବହୁତ ଧନୀ ଲୋକ।
ମୋ ନାଁ ରାମାୟଣୀ ପଣ୍ଡିତ ଅଭୟ ଦାସ ବୁଲନନା, ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ମଞ୍ଚର ସଂସ୍କୃତି ପ୍ରମୁଖ। ଜଗତସିଂହପୁର ଜିଲ୍ଲାର ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ ରାହାମା କଲେଜ ପଡ଼ିଆରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଏବଂ ଏ ଯେଉଁ ବେଶର ଅପୂର୍ବ ଆୟୋଜନ କରାଯାଇଛି, ଏ ଆୟୋଜନ ଦେଖିକିରି ସମସ୍ତେ ଆବିର୍ଭୂତ। ଜିଲ୍ଲା ସାରା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅପରୂପ ଲାବଣ୍ୟ ରୂପକୁ ଦେଖି ସମସ୍ତେ ଆନନ୍ଦିତ ବିଭୋର ମଧ୍ୟ। ଏବଂ ନୀଳାଦ୍ରିନାଥ ଶ୍ରୀକ୍ଷେତ୍ରରେ କେବଳ ରତ୍ନ ସିଂହାସନରେ ଆମେ ଚାରି ମୂର୍ତ୍ତିଙ୍କୁ କେବଳ ଦେଖୁ, ଯାହାକୁ ସବୁବେଳେ କିନ୍ତୁ ଯେତେବେଳେ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ବେଶ ହୁଅନ୍ତି, ସେଇ ବେଶ ଗ୍ରାମାଞ୍ଚଳର ବ୍ୟକ୍ତିମାନେ ଦେଖିପାରନ୍ତି ନାହିଁ। ସେଥିପାଇଁ ଗ୍ରାମାଞ୍ଚଳର ବ୍ୟକ୍ତିମାନେ ଦେଖିବା ପାଇଁ ଏ ଅପୂର୍ବ ଆୟୋଜନ ଏ ରାହାମା କଲେଜ ପଡ଼ିଆରେ ବାଇବାବା ଭାଗବତ ପ୍ରଚାର ସମିତି ତରଫରୁ ଡକ୍ଟର ସୁନାକର ବେହେରା ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏସବୁ ତ ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି। କେବେ ମୋତେ ଜଗନ୍ନାଥଙ୍କ ଡୋରି ଲାଗେନି, ଆଜି ଲାଗିଛି, ମୁଁ ବହୁତ ଖୁସି ଅଛି। ଏ ଠାକୁରଙ୍କୁ ଦେଖି ମୋର ଏତେ ପୁରା ମୋର ହେଇଛି, ବହୁତ କାନ୍ଦ ଲାଗୁଛି।
ପାଖରେ ଆମର ଏଇଠି ଗୋଟେ ଆୟୋଜନ ହେଇଛି, ବହୁତ ଭଲ ଲାଗୁଛି ଆଉ।
ନାଇଁ, ଏବେ କେତେ ସମୟ
ଅନୁଭୂତି ଟିକେ କୁହନ୍ତୁ, କେମିତି?
ନାଇଁ, ଠାକୁର ବହୁତ ବଡ଼ ଅନୁଭୂତି ଏ ବର୍ଷ ହେଇଛି ଆଉ ଦେଖିଲା ଭଳି ଅନୁଭୂତି। ଲୋକମାନେ ବି ସବୁବେଳେ ପାଇଁ ଜାମ୍ ରହୁଛନ୍ତି। 4 ଦିନ ଆଜିକି ହେଲାଣି, ଆଜିକି ଏ 7 ଦିନ ଧରିକି ହେବ। ଆଉ ଆଜିକି ଆସି 4 ଦିନ ହେଇଗଲାଣି, ଆହୁରି ବି କାଲି ପରଦିନ ଆହୁରି 2 ଦିନ ଅଛି। ଆଜିକି 5 ଦିନ ହେଇଗଲାଣି। ଏଇଆ ଚାଲିଛି। ଠାକୁରଙ୍କର ଅନୁଭୂତି ଏ ବର୍ଷ ବହୁତ ଉନ୍ନତ ଧରଣର ହେଇଛି।
ତିର୍ତୋଲ ଇପିଏରୁ ଶିବସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।